ଓଡ଼ିଶା।
ସ୍ଥାୟୀ ପୋଲ ନିର୍ମାଣ ଦାବି ପାଇଁ ବୁରୁଡ଼ିଆ ଗ୍ରାମବାସୀମାନଙ୍କ ପକ୍ଷରୁ ବହୁ ପରିମାଣରେ ଜନ ଅସନ୍ତୋଷ। ରାଜକନିକା ବ୍ଲକ ଅନ୍ତର୍ଗତ ତରାସ ଗ୍ରାମ ପଞ୍ଚାୟତର ବୁରୁଡ଼ିଆ ଗ୍ରାମ। ଏହି ଗ୍ରାମର ଜନସଂଖ୍ୟା 300 ହେବ। ତରାସ ଠାରୁ ବୁରୁଡ଼ିଆ ପର୍ଯ୍ୟନ୍ତ ସଂଯୋଗ କରୁଥିବା ଆରଡି ରାସ୍ତା ମଝିରେ ଏକ ଅସ୍ଥାୟୀ ପୋଲ ଥିଲା। ତେବେ ଦୀର୍ଘ 5 ବର୍ଷ ତଳେ ବନ୍ୟା ହେବାରୁ ଉକ୍ତ ଅସ୍ଥାୟୀ ପୋଲ ଧୋଇଯିବା ସହିତ ଏକ ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ ସ୍ଥାନୀୟ ଜନସାଧାରଣ ଏ ସମ୍ପର୍କରେ ଅନେକ ଥର ବିଡିଓ ଓ ଆରଡି ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କୁ ଅଭିଯୋଗ କରିବା ସହିତ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିନାହିଁ। ତେବେ ଅପରପକ୍ଷରେ ଅନେକ ସମୟରେ ଦିନ ଦ୍ୱିପହରେ ଛାତ୍ରଛାତ୍ରୀ, ମହିଳା, ବୃଦ୍ଧ ବୃଦ୍ଧା ଅତି ବିପଦଜନକ ଭାବେ ଅସ୍ଥାୟୀ ଭଙ୍ଗା ପଟା ଉପରେ ଯାତାୟାତ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ସରକାର ଶତାଧିକ ସଂଖ୍ୟାରେ ଯୋଜନା କରିଛନ୍ତି, ହେଲେ ତାହା କେଉଁ କାର୍ଯ୍ୟ ପାଇଁ? ଏପଟେ ତୁରନ୍ତ ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବାକୁ ତରାସ ଗ୍ରାମ ପଞ୍ଚାୟତର ଅନେକ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ଙ୍କ ସମେତ ସରପଞ୍ଚ ବାସୁଦେବ ବିଶ୍ୱାଳଙ୍କ ସହିତ ଅନେକ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ରାଜ୍ୟ ସରକାର ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତଥା ରାଜକନିକା ବ୍ଲକ ପ୍ରଶାସନମାନଙ୍କ ନିକଟରେ ବିଶେଷ ଗୁହାରି ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।